ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଜଗନ୍ନାଥଙ୍କ ଭଜନ ଶୁଣିଲେ ମନେ ପଡ଼ନ୍ତି ସିଏ। ତାଙ୍କ ଭାବଭକ୍ତିର କଣ୍ଠସ୍ୱର ମହାପ୍ରଭୁଙ୍କ ଭାବନାରେ ବୁଡ଼ାଇ ଦିଏ। ତାଙ୍କୁ ଭକ୍ତକବି କହିଲେ କିଛି ଭୁଲ ହେବନି। ନବମରୁ ପାଠପଢ଼ା ଛାଡ଼ି ସେ ସଙ୍ଗୀତ ପ୍ରେମରେ ମାତିଥିଲେ। ଆଉ ସଙ୍ଗୀତକୁ ଭଲ ପାଉ ପାଉ ଅଜାଣତରେ କେତେବେଳେ ସେ ଭଜନର ସମ୍ରାଟ ପାଲଟିଗଲେ, ତାଙ୍କ ନିଜକୁ ବି ଜଣା ନଥିଲା। ଆମେ କହୁଛୁ ଭଜନ ସମ୍ରାଟ ଭିକାରୀ ବଳଙ୍କ କଥା। ଜଗନ୍ନାଥ ମହାପ୍ରଭୁଙ୍କ ଅସଂଖ୍ୟ ଭଜନ ଗାଇ ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିବା ଏହି ମହାନ ଗୀତିକାରଙ୍କର ଆଜି ହେଉଛି ମହାପ୍ରୟାଣ ତିଥି। ଆଜି ଦିନରେ ସେ ଏ ମାଟି ଘଟ ଛାଡ଼ି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଥିଲେ। 25 ମେ 1929 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ସୋବଳରେ ତାଙ୍କ ଜନ୍ମ ହୁଏ। ପିତା ରାମଚନ୍ଦ୍ର ଓ ମାତା ଗେହ୍ଲାରାଣୀ ବଳଙ୍କ କୋଳ ମଣ୍ଡନ କରନ୍ତି ଭିକାରୀ। ହେଲେ ଏଇ ନାଁ ପଛରେ ବି ରହିଛି କାହାଣୀଟିଏ। ଗେହ୍ଲାମଣିଙ୍କ ସମସ୍ତ ସନ୍ତାନ ଜନ୍ମ ପରେ ପ୍ରାଣ ହରାଉଥିବାରୁ ବଳ ଦମ୍ପତି ଦୁଃଖରେ ଥାଆନ୍ତି। ଆଉ ସେ ନିସନ୍ତାନ ଦୋଷରୁ ମୁକ୍ତି ପାଇଁ ଠାକୁରଙ୍କୁ ଶରଣ ପଶନ୍ତି। ଠାକୁରେ ପୁଅଟିଏ କୋଳକୁ ଦେବା ପରେ କାଳେ ତାର ମୃତ୍ୟୁ ହେବ, ସେଇ ଡରରେ ଭିକାରୀ ନାଁ ଦିଆଯାଏ। କେହି କେହି ତାଙ୍କୁ ଭିକାରୀଙ୍କୁ ବିକି ଦିଆଯାଇଥିବା କଥା ବି କୁହନ୍ତି। ଆଉ ସେଇ ଭିକାରୀ ବଡ଼ ହେବା ପରେ ଓଡ଼ିଶା ସଙ୍ଗୀତ ଆକାଶରେ ଏକ ଉଜ୍ଜ୍ୱଳ ଧ୍ରୁବ ତାରା ପାଲଟି ଯାଆନ୍ତି। ନବମ ଶ୍ରେଣୀରୁ ପାଠ ଛାଡ଼ିଥିଲେ ସିଏ। ପରେ ପରେ ନିଜ ଗାଁ ସୋବଳାର ଯାତ୍ରା ଦଳରେ ସେ କେବେ ଗୀତ ଗାଇଲେ ତ କେବେ ହାରମୋନିୟମ ବଜାଇଲେ, ପୁଣି କେତେବେଳେ ଝିଅ ବେଶ ହୋଇ ଗୋଟି ପୁଅ ଭାବେ ନାଚ କଲେ। କିନ୍ତୁ ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଭକ୍ତି ରସରେ ରସାଇବା ପାଇଁ ଯାହାର ଜନ୍ମ, ସେ କିବା ବାନ୍ଧି ହୋଇପାରିଥାନ୍ତା ଯାତ୍ରା ଦଳର ପରିଧି ଭିତରେ? ଓଡ଼ିଶା ସଙ୍ଗୀତର ଅହେତୁକ ଆକର୍ଷଣରେ ଟାଣି ହୋଇ ସେ କଟକ କଳା ବିକାଶ କେନ୍ଦ୍ରରେ ଯୋଗ ଦିଅନ୍ତି। ଓଡ଼ିଶୀ ସଙ୍ଗୀତ ଶିକ୍ଷାଲାଭ କରିବା ପରେ ତାଙ୍କ ତୁଣ୍ଡରେ ପ୍ରାଣ ପାଏ ପ୍ରାଣ ମିତଣୀ ବାରେ ଚାହାଁରେ। ଏହି ଗୀତ ତାଙ୍କୁ ପ୍ରଚୁର ଲୋକପ୍ରିୟତା ଦିଏ। ଆଉ ଏହା ପରେ ପରେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦିତ ଅସଂଖ୍ୟ ସଙ୍ଗୀତ ଗାନ କରନ୍ତି। ଆଜି ବି ତାଙ୍କ ସଙ୍ଗୀତ ଶୁଣି ଭାବରେ ଆପ୍ଲୁତ ହୁଅନ୍ତି ଓଡ଼ିଆ। ବଡ଼ଦାଣ୍ଡରେ ଚକା ଆଖିକୁ ଦର୍ଶନ ବେଳେ ସାଧାରଣ ଓଡ଼ିଆଟିଏ ଆପେ ଆପେ ପାଲଟିଯାଏ ଭିକାରୀ ବଳ, ଗୀତ ଗାଏ, ଲୁହ ଗଡ଼ାଏ। ଭିକାରୀ ବଳଙ୍କ ଏହି କୃତି ଦେଖି ଗଜପତି ଦିବ୍ୟସିଂହ ଦେବ ତାଙ୍କୁ ଦିଅନ୍ତି ସଙ୍ଗୀତ ସମ୍ରାଟର ଆଖ୍ୟା। ଜଗନ୍ନାଥ ମନ୍ଦିରରେ ସେବା ପାଇଁ ତାଙ୍କୁ ମିଳେ ଅନୁମତି। ସେ ଜଗନ୍ନାଥଙ୍କର ଚାମର ସେବା ପାଇ ବାସ୍ତବରେ ପାଲଟି ଯାଆନ୍ତି କୃତାର୍ଥ ଭକ୍ତଟିଏ। ଅସୁମାରୀ ଚମ୍ପୁ, ଛାନ୍ଦ ଓ ଲୋକଗୀତ ସହିତ ପୁରାତନ ରଚନାରୁ ବହୁ ସଙ୍ଗୀତ ଗାନ କରିଛନ୍ତି ଭିକାରୀ ବଳ। ଗୋପାଳକୃଷ୍ଣ, ଦୀନକୃଷ୍ଣ, ବଳଦେବ, ବନମାଳୀ ଓ ସାଲବେଗ ଆଦି ପୁରାତନ କବିଙ୍କ ବହୁ ଭଜନ ତାଙ୍କ କଣ୍ଠରେ ମହାପ୍ରଭୁଙ୍କୁ ନିବେଦିତ ହୋଇଛି। Bureau report, OTV.